ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଶୁଭ ଓ ଲାଭକୁ ନେଇ ଏକ ବିଷୟ। ଏହି ଶୁଭ ଓ ଲାଭ କାହିଁକି ଘରର ମୁଖ୍ୟ ଦ୍ୱାର କିମ୍ବା ଦୋକାନ ଦ୍ୱାରରେ ଲେଖାଯାଇଥାଏ, ଏହା ପଛର ପୌରାଣିକ ମହତ୍ତ୍ୱ କ'ଣ ରହିଛି, ଶୁଭ ଲାଭ ଲେଖିବାର ସଠିକ୍ ପ୍ରଣାଳୀ ମଧ୍ୟ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟି ଆପଣମାନେ ଦେଖିପାରିବେ। ଏହାକୁ ଛାଡ଼ିଦେଲେ ସ୍ୱସ୍ତିକ ଚିହ୍ନ ତାହା କାହାର ପ୍ରତୀକ ଓ କାହିଁକି ଶୁଭ ଲାଭ ସହିତ ସ୍ୱସ୍ତିକ ଚିହ୍ନର ମଧ୍ୟ ରହିଛି ମହତ୍ତ୍ୱ, ଆସନ୍ତୁ ଏହି ଭିଡ଼ିଓଟିରେ ଆମେ ଜାଣିବା। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଓଡ଼ିଆ ପରମ୍ପରା ଓ ହିନ୍ଦୁ ଧର୍ମରେ ଘରର ମୁଖ୍ୟ ଦ୍ୱାର ବା ଦୋକାନ ବାହାରେ ଶୁଭ ଏବଂ ଲାଭ ଲେଖିବାର ଏକ ବିଶେଷ ମହତ୍ତ୍ୱ ରହିଛି। ଏହା କେବଳ ଏକ ପରମ୍ପରା ନୁହେଁ, ବରଂ ଏହା ପଛରେ ବହୁତ କିଛି ଆଧ୍ୟାତ୍ମିକ କାରଣ ରହିଛି। ତାହା ହେଉଛି ଭଗବାନ ଗଣେଶଙ୍କ ସହ ସମ୍ପର୍କ। ହିନ୍ଦୁ ଶାସ୍ତ୍ର ଅନୁସାରେ ଶୁଭ ଏବଂ ଲାଭ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶଙ୍କର ଦୁଇ ପୁତ୍ର। ଶୁଭ ଏହାର ଅର୍ଥ ହେଉଛି କଲ୍ୟାଣ ବା ମଙ୍ଗଳ। ଯେତେବେଳେ ଆମେ ଶୁଭ ଲେଖୁ, ଆମେ ପ୍ରାର୍ଥନା କରୁ ଯେ ଆମ ଘରକୁ ସବୁବେଳେ ମଙ୍ଗଳମୟ ଖବର ଆସୁ। ଲାଭ ଏହାର ଅର୍ଥ ହେଉଛି ପ୍ରାପ୍ତି ବା ଉନ୍ନତି। ଦୋକାନ ବା ବ୍ୟବସାୟରେ ଲାଭ ହେବା ସମସ୍ତଙ୍କର କାମନା। ରିଦ୍ଧି ଓ ସିଦ୍ଧିଙ୍କର ଆଶୀର୍ବାଦ। ଭଗବାନ ଗଣେଶଙ୍କର ଦୁଇ ପତ୍ନୀ ହେଉଛନ୍ତି ରିଦ୍ଧି, ବୁଦ୍ଧି ଓ ଜ୍ଞାନ ଏବଂ ସିଦ୍ଧି ହେଉଛନ୍ତି ସଫଳତା। ଶୁଭ ଲାଭ ଲେଖିବା ଦ୍ୱାରା ପରିବାରରେ ଜ୍ଞାନ ଏବଂ ସଫଳତା ବଜାୟ ରହେ ବୋଲି ବିଶ୍ୱାସ କରାଯାଏ। ନକାରାତ୍ମକ ଶକ୍ତିରୁ ଏହା ରକ୍ଷା ମଧ୍ୟ କରିପାରେ। ଘରର ଦ୍ୱାର ମୁହଁରେ ଏହି ଦୁଇଟି ଶବ୍ଦ ଲେଖିବା ଦ୍ୱାରା ଘର ଭିତରକୁ କୌଣସି ଖରାପ ଶକ୍ତି ବା ନକାରାତ୍ମକ ପ୍ରଭାବ ପ୍ରବେଶ କରିପାରେ ନାହିଁ। ଏହା ଏକ ପ୍ରକାର ପ୍ରତିରକ୍ଷା କବଚ ଭଳି କାମ କରେ। ସୁଖ ଓ ସମୃଦ୍ଧିର ମଧ୍ୟ ଏହା ହେଉଛି ପ୍ରତୀକ। ଘର ପାଇଁ ସଦାସର୍ବଦା ଘର ଶୁଭ କାର୍ଯ୍ୟରେ ଭରପୁର ରହୁ ଏବଂ ସୁଖ ଶାନ୍ତିର ଲାଭ ହେଉ। ଦୋକାନ ପାଇଁ ବ୍ୟବସାୟରେ କେବଳ ଆର୍ଥିକ ଲାଭ ନୁହେଁ, ବରଂ ଗ୍ରାହକଙ୍କ ସହ ଶୁଭ ସମ୍ପର୍କ ସ୍ଥାପନ ହେଉ। ସାଧାରଣତଃ ଶୁଭ ଓ ଲାଭ ମଝିରେ ସ୍ୱସ୍ତିକ ଚିହ୍ନ ଅଙ୍କାଯାଏ। ସ୍ୱସ୍ତିକକୁ ଭଗବାନ ଗଣେଶଙ୍କର ପ୍ରତୀକ ମାନି ସେଥିରୁ ସକାରାତ୍ମକ ଶକ୍ତି ମିଳିଥାଏ ବୋଲି କୁହାଯାଏ। ଘର କିମ୍ବା ଦୋକାନର ମୁଖ୍ୟ ଦ୍ୱାରରେ ଶୁଭ ଏବଂ ଲାଭ ଲେଖିବାର ଏକ ସଠିକ୍ ଶାସ୍ତ୍ରୀୟ ପ୍ରଣାଳୀ ରହିଛି। ଏହାକୁ ନିୟମ ଅନୁସାରେ ଲେଖିଲେ ହିଁ ଶୁଭଫଳ ମିଳିଥାଏ। ଘରର ମୁଖ୍ୟ ଦ୍ୱାରର ଉପର ପାର୍ଶ୍ୱରେ କିମ୍ବା ଦ୍ୱାରର ଦୁଇ ପଟେ ଏହାକୁ ଲେଖିବା ଉଚିତ। ଯଦି ଆପଣ ଦୁଇ ପଟେ ଲେଖୁଛନ୍ତି, ତେବେ ଘର ଭିତରକୁ ପ୍ରବେଶ କଲାବେଳକୁ ବାମ ପଟେ ଶୁଭ ଏବଂ ଡାହାଣ ପଟେ ଲାଭ ଲେଖନ୍ତୁ। ସଠିକ୍ ରଙ୍ଗ: ଏହାକୁ ସବୁବେଳେ ଲାଲ ରଙ୍ଗରେ ଲେଖିବା ଶୁଭ। ଲେଖିବା ପାଇଁ ସିନ୍ଦୁର ଏବଂ ଘିଅର ମିଶ୍ରଣ ବ୍ୟବହାର କଲେ ସବୁଠାରୁ ଭଲ। ସିନ୍ଦୁରକୁ ମଙ୍ଗଳର ପ୍ରତୀକ ମନାଯାଏ। ଯଦି ସିନ୍ଦୁର ନାହିଁ, ତେବେ ଚନ୍ଦନ କିମ୍ବା କୁମକୁମ ବ୍ୟବହାର କରାଯାଇପାରିବ। ସ୍ୱସ୍ତିକ ଚିହ୍ନର ବ୍ୟବହାର: କେବଳ ଶୁଭ ଲାଭ ନ ଲେଖି ଏହାର ମଝିରେ ଏକ ସ୍ୱସ୍ତିକ ଚିହ୍ନ ମଧ୍ୟ ଆଙ୍କି ଦିଅନ୍ତୁ। ଶାସ୍ତ୍ର ଅନୁସାରେ ସ୍ୱସ୍ତିକ ହେଉଛି ଗଣେଶଙ୍କର ସ୍ୱରୂପ ଏବଂ ଶୁଭ ଲାଭ ତାଙ୍କର ଦୁଇ ପୁତ୍ର। ତେଣୁ ମଝିରେ ସ୍ୱସ୍ତିକ ରହିବା ଦ୍ୱାରା ପରିବାର ପୂର୍ଣ୍ଣ ହୋଇଥାଏ। ପ୍ରଥମେ ମଝିରେ ସ୍ୱସ୍ତିକ ଆଙ୍କନ୍ତୁ, ତାପରେ ତାର ବାମ ପଟେ ଶୁଭ ଏବଂ ଡାହାଣ ପଟେ ଲାଭ ଲେଖିଦିଅନ୍ତୁ। ଅନେକ ଲୋକ ଏହି ଶବ୍ଦଗୁଡ଼ିକର ଦୁଇ ପାର୍ଶ୍ୱରେ ଦୁଇଟି ଲେଖାଏଁ ସମାନ୍ତରାଳ ରେଖା ଟାଣି ଦିଅନ୍ତି, ଯାହାଦ୍ୱାରା ଶୁଭ ଶକ୍ତିକୁ ଘର ଭିତରେ ସ୍ଥିର ରଖିବାର ପ୍ରତୀକ ବୋଲି କୁହନ୍ତି। ଏହାକୁ ସାଧାରଣତଃ କୌଣସି ଶୁଭ ମୁହୂର୍ତ୍ତ, ଯେପରିକି ପର୍ବପର୍ବାଣୀ, ଦୀପାବଳି, ଓଷା ବ୍ରତ କିମ୍ବା ଗୁରୁବାର ଦିନ ଲେଖିବା ଭଲ ହୋଇଥାଏ। ଯେଉଁ ସ୍ଥାନରେ ଲେଖିବେ, ସେହି ସ୍ଥାନଟି ଯେପରି ସଫାସୁତୁରା ଥାଏ। ଏହାକୁ ଭୂମିଠାରୁ ଅତି କମ୍ରେ ଆଖି ସମାନ ଉଚ୍ଚରେ ରଖିବା ଆବଶ୍ୟକ। ଶାସ୍ତ୍ର ଅନୁସାରେ ସ୍ୱସ୍ତିକ ହେଉଛି ଭଗବାନ ଗଣେଶଙ୍କର ସାକାର ରୂପ। ଯଦି ଏହାକୁ ଭୁଲ ଭାବରେ ଆଙ୍କି ଦିଆଯାଏ, ତେବେ ଏହାର ସକାରାତ୍ମକ ପ୍ରଭାବ କମିଯାଏ। ତେଣୁ ସଠିକ୍ ସ୍ୱସ୍ତିକ ଆଙ୍କିବାର ଅଛି। ସ୍ୱସ୍ତିକର ଚାରୋଟି ଯାକ ବାହୁ ସବୁବେଳେ ଡାହାଣ ଦିଗକୁ ବୁଲିବା ଉଚିତ। ଏହା ପ୍ରଗତି ଓ ସକାରାତ୍ମକତାର ପ୍ରତୀକ। ଓଲଟା ସ୍ୱସ୍ତିକ କେବଳ କିଛି ବିଶେଷ ତାନ୍ତ୍ରିକ ପୂଜାରେ ବ୍ୟବହାର ହୁଏ, ଘର ଦ୍ୱାରରେ ନୁହେଁ। ସ୍ୱସ୍ତିକର ଚାରୋଟି କୋଣରେ ଚାରୋଟି ବିନ୍ଦୁ ନିଶ୍ଚୟ ଦିଅନ୍ତୁ। ଏହି ବିନ୍ଦୁଗୁଡ଼ିକ ଧର୍ମ, ଅର୍ଥ, କାମ ଓ ମୋକ୍ଷକୁ ସୂଚାଇଥାଏ। ଏହା ବିନା ସ୍ୱସ୍ତିକ ଅଧୁରା ବୋଲି ଧରାଯାଇଥାଏ। ସ୍ୱସ୍ତିକର ବାମ ଓ ଡାହାଣ ପଟେ ଦୁଇଟି ସମାନ୍ତରାଳ ଠିଆ ରେଖା ଟାଣନ୍ତୁ। ଏହି ରେଖାଗୁଡ଼ିକ ଭଗବାନ ଗଣେଶଙ୍କର ଦୁଇ ପତ୍ନୀ ରିଦ୍ଧି ଓ ସିଦ୍ଧିଙ୍କର ପ୍ରତୀକ। ଏହା ଘରର ସୁଖ ଓ ସମୃଦ୍ଧିକୁ ସ୍ଥିର ରଖେ। ସ୍ୱସ୍ତିକର ସବୁ ବାହୁ ସମାନ ଲମ୍ବର ହେବା ଉଚିତ। ଅତି କମ୍ରେ 9 ଆଙ୍ଗୁଠି, ପ୍ରାୟ 6 ଇଞ୍ଚ ଲମ୍ବ ଓ ଓସାରର ସ୍ୱସ୍ତିକ ସବୁଠାରୁ ଶୁଭ ମନାଯାଇଥାଏ। ସବୁବେଳେ ସିନ୍ଦୁର କିମ୍ବା ହଳଦୀରେ ସ୍ୱସ୍ତିକ ଆଙ୍କନ୍ତୁ। କଳା ବା ଅନ୍ୟ କୌଣସି ଗାଢ଼ ରଙ୍ଗ ବ୍ୟବହାର କରିବା ଉଚିତ ନୁହେଁ। ଦ୍ୱାରର ଏକଦମ ମଝିରେ କିମ୍ବା ଶୁଭ ଲାଭର ମଝି ଭାଗରେ ଏହାକୁ ଆଙ୍କିବା ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ସ୍ୱସ୍ତିକ ଉପରେ କେବେ ବି କୌଣସି ଜିନିଷ ଟାଙ୍ଗନ୍ତୁ ନାହିଁ କିମ୍ବା ଏହା ଉପରେ ଅନ୍ୟ କିଛି ଲେଖନ୍ତୁ ନାହିଁ। ଏହାକୁ ସଦାସର୍ବଦା ସଫାସୁତୁରା ରଖିବା ହିଁ ମଙ୍ଗଳମୟ ହୋଇଥାଏ। ଏହା ହେଉଛି ଶୁଭ, ଲାଭ ଓ ସ୍ୱସ୍ତିକ ଚିହ୍ନର ମହତ୍ତ୍ୱ ଓ ପୌରାଣିକ ବ୍ୟାଖ୍ୟା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସପୋର୍ଟ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ବୋଲି। ଜୟ ଜଗନ୍ନାଥ।